ଗତକାଲି ଅଡ଼ବା ଥାନା ମଧ୍ୟରେ ଝରଣପୁର ଗ୍ରାମର ଜଣେ ଗଞ୍ଜେଇ ମାଫିଆକୁ ଯେତେବେଳେ ଅଡ଼ବା ଥାନା ପୋଲିସ ଗିରଫ କରିଥିଲା, ତାକୁ ନେଇ ତୁମୁଳ କାଣ୍ଡ ଘଟିଥିଲା। ଅଞ୍ଚଳବାସୀ ଆସି ଥାନା ସମ୍ମୁଖରେ ଧାରଣା ଦେବା ସହିତ ଉତ୍ତେଜିତ ହୋଇ ଥାନା ଭିତରେ ପଶିଥିଲେ ଏବଂ ଏହି ଥାନା ଭିତରେ ଭଙ୍ଗାରୁଜା ମଧ୍ୟ କରିଥିଲେ। ଏମିତିକି ପୋଲିସ କର୍ମଚାରୀମାନଙ୍କୁ ମଧ୍ୟ ସେମାନେ ଆକ୍ରମଣ କରିଥିଲେ। ତେବେ ଘଟଣା ଘଟିବାର ଗୋଟିଏ ଦିନ ପରେ ଆଜି ଯଦି ଆମେ କହିବା, ପୋଲିସ 300ରୁ ଉର୍ଦ୍ଧ୍ୱ ଅଜଣା ଲୋକଙ୍କ ନାଁରେ ମାମଲା ରୁଜୁ କରିଛି ଏବଂ ଘଟଣାର ତଦନ୍ତ ମଧ୍ୟ ଜାରି ରହିଛି। ତେବେ ମୁଁ ଏଠାରେ ଦେଖାଇବା ପାଇଁ ଆପଣମାନଙ୍କୁ ଚାହିଁବି, ଏ ହେଉଛି ଅଡ଼ବା ଥାନା ପରିସର ଏବଂ ଏଠାରେ ପୋଲିସ କର୍ମଚାରୀମାନେ ବର୍ତ୍ତମାନ ଅଛନ୍ତି। ବିଭିନ୍ନ ପ୍ରକାର କାର୍ଯ୍ୟ ଜାରି ରହିଛି। ଏଠାରେ ପୋଲିସ କର୍ମଚାରୀମାନେ ସେମାନଙ୍କ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଯଦି କହିବା, ଠିକ୍ ଭାବେ ଏଠାରେ କାର୍ଯ୍ୟ ଚାଲୁ ରହିଛି, ପୂର୍ବବତ ଥାନା ପରିଚାଳିତ ମଧ୍ୟ ହେଉଛି। ଅନ୍ୟପଟେ ଏଠାରେ ପୋଲିସ କର୍ମଚାରୀମାନେ ଲୋକଙ୍କୁ ସହଯୋଗ ମଧ୍ୟ କରୁଛନ୍ତି, କାହିଁକି ନା କାଲି ଯେଭଳି ଭାବେ ଥାନା ଭିତରେ ତୁମୁଳ କାଣ୍ଡ ଘଟିଥିଲା, ଲଙ୍କା କାଣ୍ଡ ଘଟିଥିଲା, ବ୍ୟାପକ ପରିମାଣରେ କ୍ଷୟକ୍ଷତି ମଧ୍ୟ ଏଠାରେ ହେଇଥିଲା। ଆମେ ଯଦି ଦେଖିବା, ଏସବୁ ସ୍ଥାନରେ ଭାଙ୍ଗି ରୁଜୁ ହୋଇ ପଡ଼ିଥିଲା, କିନ୍ତୁ 24 ଘଣ୍ଟା ମଧ୍ୟରେ ଏସବୁ ଜିନିଷକୁ ଠିକ୍ କରାଯାଇଛି। ଯେଭଳି ଲୋକମାନେ ସେବା ପାଇପାରିବେ, ସେଥିପ୍ରତି ପୋଲିସ ପ୍ରଶାସନ ଦୃଷ୍ଟି ମଧ୍ୟ ଦେଇଛି ଏବଂ ଲୋକମାନେ ଆସୁଛନ୍ତି ଥାନାକୁ, ସେମାନଙ୍କ ଅଭିଯୋଗ କରୁଛନ୍ତି ଏବଂ ପୋଲିସ ମଧ୍ୟ ସେମାନଙ୍କ କାମ ଜାରି ରଖିଛନ୍ତି। ଆମେ ଯେଭଳି ଭାବେ ଦେଖିପାରୁଛେ, ପୋଲିସ ଅଫିସର ମଧ୍ୟ ଏଠାରେ ଅଛନ୍ତି ଏବଂ ତାଙ୍କ କାର୍ଯ୍ୟ ସେ ଜାରି ରଖୁଛନ୍ତି। ସାର୍, କ'ଣ କହିବେ, କାଲି ଯେଉଁ ଘଟଣା ଘଟିଥିଲା ତାପରେ 24 ଘଣ୍ଟା ଭିତରେ ଆପଣମାନେ ସମସ୍ତେ ଆସିଛନ୍ତି ଏବଂ ପୂର୍ବବତ କାର୍ଯ୍ୟ ମଧ୍ୟ ଆପଣ ଜାରି ରଖିଛନ୍ତି, ୟା ଉପରେ କ'ଣ କହିବେ ସାର୍?
ନାଇଁ, ତା ଉପରେ ତ ମୋର କିଛି କହିବାର ନାହିଁ। ବାକି ଯାହା କାଲି ତ ଘଟଣା ଘଟିଲା, ଆଜି ସେ ସବୁ ଜିନିଷ ସାଜସଜାଇକି ଆମର କାମ ଆମେ କରୁଛୁ ଆଉ।
ଲୋକ ଆସୁଛନ୍ତି ସାର୍ ଥାନାକୁ ବର୍ତ୍ତମାନ? ଆପଣଙ୍କ କାମ ପୂର୍ବବତ ଜାରି ରହିଛି?
ଲୋକ ଆସୁଛନ୍ତି। ଲୋକ ଯେମିତି ଆସିବା କଥା ଆସିବେ ସେମାନଙ୍କର ଇଏ ପାଇଁ, ସାହାଯ୍ୟ ପାଇଁ। ବାକି ସେ ଅନୁସାରେ ଆମେ ଆମର କାମ କରିଚାଲିଛୁ।
ନିହାତି ଭାବେ ଉପରୁ ନିର୍ଦ୍ଦେଶ ଥିବା ଯୋଗୁଁ ସେ ମୁହଁ ଖୋଲିବା ପାଇଁ ଚେଷ୍ଟା କରୁନଥିଲେ, କିନ୍ତୁ ଯେଭଳି ଭାବରେ ଥାନା କାଲି ଲଙ୍କା ଗଡ଼ ପରି ପଡ଼ିଥିଲା, ଆଜି ଯଦି ଆମେ ଦେଖିବା ଥାନା ସାଜସଜ୍ଜା ହୋଇ ରହିଛି ଏବଂ ପୋଲିସ ଅଧିକାରୀମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟ ଜାରି ରହିଛି। ଅନ୍ୟପଟେ ଆଉ ଜଣେ ପୋଲିସ ଅଧିକାରୀ ମଧ୍ୟ ଏଠାରେ ଅଛନ୍ତି, କାରଣ ଅଫିସରମାନଙ୍କ ଯେଉଁ ଲାପଟପ୍ ଥିଲା, ଯେଉଁ ପ୍ରିଣ୍ଟ ମେସିନ୍ ଥିଲା, କମ୍ପ୍ୟୁଟର ଥିଲା, ସେଗୁଡ଼ାକୁ ଉତ୍ତ୍ୟକ୍ତ ଲୋକମାନେ ଭାଙ୍ଗି ଦେଇଥିଲେ, କିନ୍ତୁ ବର୍ତ୍ତମାନ କାର୍ଯ୍ୟ ଜାରି ରହିଛି। ଟିକେ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ସାର୍ଙ୍କର। ସାର୍, ସ୍ୱାଗତ କରିବି ଆପଣଙ୍କୁ। କାଲି ଯେଉଁ ଘଟଣା ଘଟିଥିଲା, ବର୍ତ୍ତମାନ ଆପଣ ଆଜି ଆସି ବସିଛନ୍ତି। କାଲି ଦେଖୁଥିଲେ ଯାହା, ଆମେ ଯାହା ଦେଖୁଥିଲୁ, ଥାନା ଭିତରେ ବହୁତ ପରିମାଣରେ କ୍ଷୟକ୍ଷତି ହେଇଥିଲା, କିନ୍ତୁ 24 ଘଣ୍ଟା ଭିତରେ ଆପଣମାନେ ପୁନଃସ୍ଥାପିତ କରିଛନ୍ତି ଏବଂ କାର୍ଯ୍ୟ ଜାରି ରଖିଛନ୍ତି। କ'ଣ କହିବେ ସାର୍ ଏହା ଉପରେ?
ଆଉ ଇଏ ହେଉଛି ଆମ କର୍ମ, ଆମେ କରିବାକୁ ବାଧ୍ୟ। ସେଇ ଘଟଣାକୁ ଆମେ ଭୁଲିଗଲୁଣି। ଏବେ ଯିଏ କମ୍ପ୍ଲେନ୍, ଆମର କାମ ହେଉଛି ଯିଏ କମ୍ପ୍ଲେନ୍ କରିକି ଆସିବେ, ସେ କମ୍ପ୍ଲେନ୍ ଆମେ ତାଙ୍କର ଗ୍ରହଣ କରିବୁ, ତାଙ୍କ ସେଇ ହିସାବରେ ଆମେ କାମ କରିବୁ।
ଥାନା ବର୍ତ୍ତମାନ କେମିତି ଚାଲିଛି ସାର୍?
ଥାନା ରେଗୁଲାର।
କାଲିର ସ୍ଥିତି ଯେମିତି ଥିଲା?
ରେଗୁଲାର।
କାଲି ଆପଣ କ'ଣ ଅନୁଭବ କରୁଥିଲେ, ଆଜି କ'ଣ ଅନୁଭବ କରୁଛନ୍ତି?
କାଲି କାଲି ହଁ।
ନିହାତି ଭାବେ ଅସୁରକ୍ଷିତ ମନେ କରୁଥିଲେ।
କାଲି ହଁ। ଅସୁରକ୍ଷିତ ନୁହେଁ, ଚାଲ ସେ ଆମର ଲୋକାଲ ଲୋକ ଟିକେ କ'ଣ ରାଗରୁଷା ରହିଯାଇଛି ତାଙ୍କ ମନରେ, ସେ ତାଙ୍କର ଏବେ କ୍ଲିୟର ହେଇଯାଇଛନ୍ତି, କିଛି ଅସୁବିଧା ନାହିଁ, ଏବେ ନର୍ମାଲ ଅଛନ୍ତି, କିଛି ଅସୁବିଧା ଥାନା
ଥାନା ଚାଲିଛି ସାର୍? ତ ନିହାତି ଭାବେ ଆମେ ଯେଭଳି ଭାବେ ଶୁଣୁଥିଲେ, ପୂର୍ବ ଭଳି ଥାନା ଏଠାରେ ଥାନା କାର୍ଯ୍ୟ ଜାରି ରହିଛି ଏବଂ ଲୋକମାନେ ଥାନାକୁ ଆସୁଛନ୍ତି, ସେମାନଙ୍କ ଅଭିଯୋଗ ମଧ୍ୟ ଦେଉଛନ୍ତି ଏ ଜାଗାରେ। ମୁଁ ଚିତ୍ର ଦେଖାଇବା ପାଇଁ ଚାହିଁବି, ସହଯୋଗକୁ ଅନୁରୋଧ କରିବି, ସେ ଦେଖାଇବେ। ଥାନା ପୁରା ଚକାଚକ ଅବସ୍ଥାରେ ରହିଛି ଏବଂ ଏଠାରେ ଲୋକମାନେ ଆସୁଛନ୍ତି, ସେମାନଙ୍କ ଅଭିଯୋଗ ଦେଉଛନ୍ତି ପୋଲିସ ଅଧିକାରୀଙ୍କୁ ଏବଂ ପୋଲିସ ଅଧିକାରୀମାନେ ମଧ୍ୟ ସେମାନଙ୍କ କାର୍ଯ୍ୟ ଠିକ୍ ଭାବେ ସମ୍ପାଦନ କରୁଛନ୍ତି। ଯଦି କହିବା ଆମେ, ଅଡ଼ବା ଥାନା ବର୍ତ୍ତମାନ ଠିକ୍ଠାକ୍ ଚାଲିଛି, ସ୍ଥିତି ଠିକ୍ ରହିଛି। ଗଜପତି ଜିଲ୍ଲା ଅଡ଼ବା ଥାନା ପରିସରରୁ ସୁମନ ପଟ୍ଟନାୟକ, କେ ନ୍ୟୁଜ୍ ଓଡ଼ିଶା।